ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋ ଚ୍ୟାନେଲ୍ ଓଡ଼ିଆ କ୍ରିଏଟର ଗାଇଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ କଥା ହେବା କି କାହିଁକି ଓଡ଼ିଶାରେ ୟୁଟ୍ୟୁବର ଫେଲ୍ ହେଉଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି 100 ଜଣ ୟୁଟ୍ୟୁବରେ ଚ୍ୟାନେଲ୍ ବନାଉଛନ୍ତି, ତ ତା ଦେହରୁ ଜଣେ ହିଁ ପାସ୍ କରୁଛି, 99 ଜଣ ଫେଲ୍, 99 ଜଣ ୟୁଟ୍ୟୁବରୁ ବାହାରି ଯାଉଛନ୍ତି। ତ କାହିଁକି ଏମିତି ହେଉଛି? ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି ଆଗକୁ, କି ଯଦି ଆପଣ ଗୋଟେ ନୂଆ କ୍ରିଏଟର, ଏବେ ନୂଆ ନୂଆ ୟୁଟ୍ୟୁବରେ ଚ୍ୟାନେଲ୍ ବନେଇଛନ୍ତି, ଯଦି ଆପଣ ଚ୍ୟାନେଲ୍ ବନେଇଛନ୍ତି, ଆପଣ ଚ୍ୟାନେଲ୍ ଗ୍ରୋ କରୁନାହିଁ, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ଏଥିରେ କିଛି କହିବି, କିଛି ମୋଟିଭେସନ୍ ଦେବି ଆପଣଙ୍କୁ କି କାହିଁକି ଓଡ଼ିଶାରେ ୟୁଟ୍ୟୁବର ଫେଲ୍ ହେଉଛନ୍ତି ତା ବିଷୟରେ। ତ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣ ଜାଣିଛନ୍ତି ଏ ଚ୍ୟାନେଲ୍ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବହୁତ ଆସୁଛି। ତ ମୁଁ ବି ଆପଣଙ୍କୁ ପୁରା ହେଲ୍ପ କରିବି କେମିତି ଆପଣ ୟୁଟ୍ୟୁବର, ଭଲ ୟୁଟ୍ୟୁବର ହେଇପାରିବେ। ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଛି, ତ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ଏବେ କଥା ହେବା ୟୁଟ୍ୟୁବ୍ ଓଡ଼ିଶାରେ କ'ଣ ପାଇଁ ଅଧିକରୁ ଅଧିକ ୟୁଟ୍ୟୁବର ଫେଲ୍ ହେଉଛନ୍ତି। ତ ତାର ସବୁଠୁ ଗୋଟେ ମେନ୍ ଗୋଟେ ହେଉଛି କି ସମସ୍ତେ ଯିଏ ଆସୁଛନ୍ତି ୟୁଟ୍ୟୁବକୁ, ସେମାନେ କିଛି ଟପିକ୍ ନେଇକି ଆସୁନାହାନ୍ତି। ସେମାନେ ଆସୁଛନ୍ତି ବ୍ଲଗିଂ କରିବା ପାଇଁ, ମାନେ ଯେମିତିକି ବୁଲିକି ଭିଡ଼ିଓ ବନେଇବା। କାହିଁକିନା ସେ ଦେଖୁଛନ୍ତି ବହୁତ ଗୁଡ଼ିଏ ବ୍ଲଗ୍ ଚ୍ୟାନେଲ୍ ଅଛି, ସେ ବ୍ଲଗ୍ ଚ୍ୟାନେଲ୍ରେ ସେମାନେ ବ୍ଲଗିଂ କରି ବହୁତ କିଛି ଇନକମ୍ କରୁଛନ୍ତି। ତ ଯିଏ ବି ଆସୁଛି ନୂଆ ନୂଆ ୟୁଟ୍ୟୁବକୁ, ସେ ବି ଭାବୁଛି ଆମେ ବି ବ୍ଲଗିଂ କରି ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବା। କିନ୍ତୁ ନା, ଆଗରୁ ୟୁଟ୍ୟୁବରେ ଯିଏ ସବୁ ବ୍ଲଗିଂ କରୁଥିଲେ, ସେମାନେ ହିଁ ଏବେ ଇନକମ୍ କରିପାରୁଛନ୍ତି। ଏବେ ଯଦି ଆପଣ ନୂଆ ବ୍ଲଗିଂ କରିବେ, ତ ଆପଣଙ୍କୁ ଇନକମ୍ ବହୁତ କମ୍ ହେବ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହିଁ କରିବନି। ଆଚ୍ଛା, ମୁଁ ଗୋଟେ କଥା ଶୁଣନ୍ତୁ। ୟୁଟ୍ୟୁବ୍ ବ୍ଲଗ୍, ଆପଣ ବ୍ଲଗିଂ କରୁଛନ୍ତି, ଆପଣ କେଉଁଠି ବୁଲିବାକୁ ଯାଉଛନ୍ତି, ତ କ'ଣ ପାଇଁ କିଏ ଇଣ୍ଟରେଷ୍ଟ ନେଇକି ଆପଣଙ୍କୁ ଦେଖିବ କି ଆପଣ କ'ଣ କରୁଛନ୍ତି ବୋଲି? ଦେଖନ୍ତୁ, ଯିଏ ସେଲିବ୍ରିଟି ହେଇଥିବ, ଯିଏ ଯାହାକୁ ଆଗରୁ ଲୋକ ଜାଣିଥିବେ, ତ କି ଯିଏ ଯାହାର ପବ୍ଲିକ୍ ଫିଗର ଥିବ, ସେମାନଙ୍କୁ ହିଁ ଲୋକମାନେ ଦେଖିବେ। ଆପଣ ନୂଆ ନୂଆ ଆସିକି ଯଦି କହିବେ ମୁଁ ଏମିତି ବୁଲିକି ଭିଡ଼ିଓ ବନେଇଦେବି, ବ୍ଲଗିଂ କରିବି, ତ ୟୁଟ୍ୟୁବରେ ପଇସା ଇନକମ୍ କରିପାରିବି, ତ ନା। ଆପଣ ବ୍ଲଗିଂ ଏବେ ଟୋଟାଲ୍ ବ୍ଲଗିଂ ବିଷୟରେ ଭାବନ୍ତୁନି। ଯଦି ଆପଣ ଚ୍ୟାନେଲ୍ ବନାଉଛନ୍ତି ନୂଆ, ତ ବ୍ଲଗିଂ ବିଷୟରେ ଭାବନ୍ତୁନି। ଆପଣ ଭାବନ୍ତୁ କ'ଣ ଆପଣଙ୍କ ବେଷ୍ଟ, ଆପଣ କ'ଣ ବେଷ୍ଟ କରିପାରିବେ, ଆପଣ କେଉଁ କ୍ୟାଟେଗୋରୀରେ ବେଷ୍ଟ, ଏଜୁକେସନ୍, ଟେକ୍ ରିଲେଟେଡ଼୍ରେ, ଆପଣ ଯେକୌଣସି ଆପଣ ଯେଉଁଥିରେ ଇଣ୍ଟରେଷ୍ଟ ନେବେ, ଯେଉଁଥିରେ ଆପଣ ବେଷ୍ଟ ଦେଇପାରିବେ, ଏକ ଗୋଟେ ସେଇ ଟାଇପ୍ର ହିଁ ଚ୍ୟାନେଲ୍ ବନାନ୍ତୁ। ଆପଣଙ୍କ ଚ୍ୟାନେଲ୍ ଗ୍ରୋ ଜଲ୍ଦି କରିବ। ଯଦି ଆପଣ ବ୍ଲଗିଂ କରିବା ଆସୁଛନ୍ତି, ତ ମୁଁ ଆପଣଙ୍କୁ, ଯେଉଁମାନେ ବ୍ଲଗିଂ କରୁଛନ୍ତି କି ଯେଉଁମାନେ ବ୍ଲଗିଂ କରିବା ଆସୁଛନ୍ତି, ତ ମୁଁ କହୁଛି ବ୍ଲଗିଂ କରନ୍ତୁ ନାହିଁ। କାହିଁକିନା ବ୍ଲଗ୍ ଏବେ ଯେଉଁ ବ୍ଲଗିଂ ଚ୍ୟାନେଲ୍ ସେ ଚାଲିବ, ଜମା ବି ଚାଲିବନି, କାହିଁକିନା ଆପଣ କୌଣସି ସେଲିବ୍ରିଟି ନୁହନ୍ତି। ତ ଏବେ କେଉଁ ଚ୍ୟାନେଲ୍ ଆପଣ କଲେ ଚାଲିବ? ଆପଣ ଏମିତିଆ ଚ୍ୟାନେଲ୍ କରନ୍ତୁ ଯେଉଁଥିରେ ଆପଣଙ୍କ ଇଣ୍ଟରେଷ୍ଟ ଥିବ, ଯେଉଁଥିରେ ଆପଣ ବେଷ୍ଟ ଦେଇପାରିବେ, ସେମିତି ଚ୍ୟାନେଲ୍ କରନ୍ତୁ। ଆଚ୍ଛା, ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି, ଚ୍ୟାନେଲ୍ ବନାଉଛନ୍ତି, କିନ୍ତୁ ତାଙ୍କ ଚ୍ୟାନେଲ୍ ଗ୍ରୋ କରୁନି, ସେ ଛାଡ଼ି ଦେଉଛନ୍ତି। ତ ଦେଖନ୍ତୁ, ଯଦି ଆପଣ ଭାବୁଛନ୍ତି ଆଜି ହିଁ ୟୁଟ୍ୟୁବକୁ ଆସିବେ, ଆଜି ହିଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ମାସେ ପରେ ଆପଣଙ୍କୁ ପଇସା ମିଳିବ, ସେ ଚିନ୍ତାଧାରା ଆପଣ ଆପଣଙ୍କ ମୁଣ୍ଡରୁ ବାହାର କରିଦିଅନ୍ତୁ। କାହିଁକିନା ଗୋଟେ ୟୁଟ୍ୟୁବରୁ ପେମେଣ୍ଟ ଆସିବା ପାଇଁ, ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା ପାଇଁ ମିନିମମ୍ ଆପଣ ଗୋଟେ ବର୍ଷ ଟାଇମ୍ ନିଅନ୍ତୁ। ଭାବୁଛନ୍ତି ଯେଉଁ ପିଲାମାନେ ଆସୁଛନ୍ତି କି ଏବେ ଯେଉଁ ଭିଡ଼ିଓ ବନାଉଛନ୍ତି, ଭାବୁଛନ୍ତି ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ତ ସାଙ୍ଗେ ସାଙ୍ଗେ ଆମକୁ ପଇସା 20,000, 25,000, 50,000 ମିଳିବ, ଷ୍ଟାର୍ଟ ହେଇଯିବ, ତ ଜମା ବି ନୁହଁ। ଆପଣ ବର୍ଷେ ଟାଇମ୍ ନିଅନ୍ତୁ ୟୁଟ୍ୟୁବରେ। ହଁ, ଯଦି ଆପଣ ଅଲଗା କିଛି ଏକ୍ସଟ୍ରା ଅର୍ଣ୍ଣିଂ କରିପାରିବେ, ଯେମିତିକି ମୁଁ ପଛ ଭିଡ଼ିଓରେ ବହୁତ କଥା ଯେ ଆଫିଲିଏଟ୍ ମାର୍କେଟ କରିପାରିବେ, ରେଫରାଲ ଅର୍ନ କରିପାରିବେ, ତ ସେଥିରେ ଆପଣ ଇନକମ୍ କରିପାରିବେ। କିନ୍ତୁ ୟୁଟ୍ୟୁବ ଯେଉଁ ପେମେଣ୍ଟ ପାଇବେ, ଆଡ୍ସ ରେଭିନ୍ୟୁ ଆପଣଙ୍କୁ ୟୁଟ୍ୟୁବ ଯେଉଁ ଦେବ, ତା ପାଇଁ ଆପଣ ବର୍ଷେ ଟାଇମ୍ ନିଅନ୍ତୁ। କାହିଁକିନା ବର୍ଷେ ଭିତରେ ଆପଣ ପୁରା ଷ୍ଟ୍ରଙ୍ଗ ହେଇଯାଇଥିବେ ୟୁଟ୍ୟୁବରେ। ତ ବର୍ଷେ ଭିତରେ ପଇସା ମିଳିଲେ ଭଲ କଥା, କିନ୍ତୁ ଯଦି ବର୍ଷେ ପର୍ଯ୍ୟନ୍ତ ଯାଉନି, ତ ବର୍ଷେ ଭିତରେ ଆପଣ ପୁରା ଷ୍ଟ୍ରଙ୍ଗ ହେଇଯାଇଥିବେ, ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ କରିଯାଇଥିବ, ତ ଭଲ ପଇସା ପାଇବେ। କିନ୍ତୁ ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି, 2-3 ମାସରେ ୟୁଟ୍ୟୁବ୍ ଛାଡ଼ି ଦେଉଛନ୍ତି, କହୁଛନ୍ତି ଭଲ ଭ୍ୟୁ ଆସୁନି କି ପଇସା ମିଳୁନି, ତ ଛାଡ଼ି ଦେଉଛନ୍ତି। ସେମିତି କରନ୍ତୁନି। ଯଦି ଆପଣ ୟୁଟ୍ୟୁବରେ ଗୋଟେ ଲାଇଭ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନେଇ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଚାହେ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ପାର୍ଟ ଟାଇମ୍, ଫୁଲ୍ ଟାଇମ୍ କିଛି ବି ୟୁଟ୍ୟୁବକୁ ଆସୁଛନ୍ତି, ତ ୟୁଟ୍ୟୁବରେ ଟାଇମ୍ ନିଅନ୍ତୁ। 5, 6 ମାସ, 6 ମାସ, ଗୋଟେ ବର୍ଷ ଟାଇମ୍ ନିଅନ୍ତୁ। ତାପରେ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ। ଏବେ ଆଉ ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି ଯିଏ ବହୁତ ଦିନ ହେଲା ଭିଡ଼ିଓ ବନାଉଛନ୍ତି, କିନ୍ତୁ ତାଙ୍କ ଭିଡ଼ିଓ ଗ୍ରୋ କରୁନି, ତାଙ୍କ ଚ୍ୟାନେଲ୍ ଗ୍ରୋ କରୁନି, ତାଙ୍କ ଭିଡ଼ିଓରେ ଭ୍ୟୁ ଆସୁନି। ତ ଦେଖନ୍ତୁ, ଆପଣ ଯେକୌଣସି କ୍ୟାଟେଗୋରୀରେ ଭିଡ଼ିଓ ବନାଉଛନ୍ତି, ସେ କ୍ୟାଟେଗୋରୀ ଆପଣ ଦେଖନ୍ତୁ ଠିକ୍ସେ, ଟ୍ରେଡ଼ିଂ ଟପିକ୍ ହିଁ ନିଅନ୍ତୁ। ଯେକୌଣସି କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ଭାବିଛନ୍ତି ଟେକ୍ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ କାମ ଟ୍ରେଡ଼ିଂ ଟପିକ୍ ସବୁବେଳେ ଚୁଜ୍ କରନ୍ତୁ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନେ ଟେକ୍ ଚ୍ୟାନେଲ୍ କରିଛନ୍ତି, ସେମାନେ ତାଙ୍କ ଚ୍ୟାନେଲ୍ କେମିତି ଜଲ୍ଦି ଗ୍ରୋ କରିବ, ତ ଆପଣ ସବୁବେଳେ କିଛି ଅଫର୍ ବାଲା ଭିଡ଼ିଓ, ଡେଲି ଡେଲି ଅଫର୍ ବାଲା ଅଫର୍ ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଆପଣଙ୍କ ଚ୍ୟାନେଲ୍ ସେଠାରେ ଗ୍ରୋ କରିପାରିବ। ତ ଦେଖନ୍ତୁ, ଯଦି ଆପଣ ନୂଆ ଚ୍ୟାନେଲ୍ ବନାଉଛନ୍ତି କି ଚ୍ୟାନେଲ୍ ବନେଇଛନ୍ତି, ଆପଣ ଗ୍ରୋ କରୁନି, ତ ଆପଣ ଚେଷ୍ଟା କରନ୍ତୁ ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ।
ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୋ ନିଜର ତିନିଟା ଚ୍ୟାନେଲ୍, ତ ମୁଁ ଚେଷ୍ଟା କରେ ତିନିଟା ଚ୍ୟାନେଲ୍ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯଦି ବି ନ ହୁଏ ତ ଦୁଇଟା ଚ୍ୟାନେଲ୍ରେ ସିଓର ଭିଡ଼ିଓ ଅପଲୋଡ଼ କରେ ଗୋଟେ ଗୋଟେ। କିନ୍ତୁ ମୁଁ ଚେଷ୍ଟା କରେ ମୋ ତିନିଟାକ ଚ୍ୟାନେଲ୍ରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯଦି ଆପଣ ମୋର ତିନିଟା ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ତା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ମୋର ଆଉ ଦୁଇଟା ହିନ୍ଦୀ ଚ୍ୟାନେଲ୍ ଅଛି, ଆପଣ ସେ ଚ୍ୟାନେଲ୍କୁ ବି ଯାଇକି ଚେକ୍ ଆଉଟ୍ କରିପାରିବେ ଆଉ ସେଥିରେ କେମିତି ଭିଡ଼ିଓ ବନଉଛି ଆପଣ ଦେଖି ବି ପାରିବେ। ତ ଆପଣଙ୍କ ଚେଷ୍ଟା ଏହା ରହିବ, ଆପଣ ଡେଲି ଗୋଟେ ଭିଡ଼ିଓ ବନେଇବେ, ଗୋଟେ ବର୍ଷ ଟାଇମ୍ ନେବେ, ବ୍ଲଗିଂ କରିବେନି, ଆଉ ଆପଣ ଯେଉଁଥିରେ ବେଷ୍ଟ ସେଇ ଟାଇପ୍ର ହିଁ ଚ୍ୟାନେଲ୍ ବନେଇବେ। ଆପଣଙ୍କ ଚ୍ୟାନେଲ୍ ନିଶ୍ଚିନ୍ତ ଗ୍ରୋ କରିବ, ଆପଣ ୟୁଟ୍ୟୁବରେ ନିଶ୍ଚିନ୍ତ ଇନକମ୍ କରିପାରିବେ। ତ ଦେଖନ୍ତୁ, ମୁଁ ବି ୟୁଟ୍ୟୁବ୍ର ବହୁତ 2 ବର୍ଷ ହେଲା ଅଛି। ତ ମୁଁ 2 ବର୍ଷ ହେଲା ୟୁଟ୍ୟୁବ୍ରେ ଅଛି, ତ ୟୁଟ୍ୟୁବ୍ ଭଲ ପଇସା ବି ଇନକମ୍ କରୁଛି। ତ ଆପଣମାନେ ବି କରିପାରିବେ। ତ ଆପଣଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଆପଣ ୟୁଟ୍ୟୁବ୍ରୁ ଭଲ ପଇସା ଇନକମ୍ କରିପାରିବେ। ତ ମୁଁ ବି ଆଗରୁ କହିଛି, ଏବେ ବି କହୁଛି, ଯଦି ଆପଣଙ୍କୁ କିଛି ବି ହେଲ୍ପ ଦରକାର, କିଛି ବି ହେଲ୍ପ ଦରକାର ଆପଣଙ୍କ ଚ୍ୟାନେଲ୍ ପାଇଁକି କିଛି ବି, ତ ଆପଣ ବାସ୍ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଜଲ୍ଦି ଆପଣଙ୍କୁ ରିପ୍ଲାଏ କରିବି ଆପଣଙ୍କ କମେଣ୍ଟର। ନହେଲେ ଯଦି ଆପଣ ମୋ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ତ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସିଓର କଥା ହେବି। ତ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଛାଡ଼ନ୍ତୁ ନାହିଁ, ୟୁଟ୍ୟୁବ୍ ଆସନ୍ତୁ, ଷ୍ଟ୍ରଙ୍ଗରେ ଆସନ୍ତୁ, ବହୁତ ଭଲ ଭିଡ଼ିଓ ବନାନ୍ତୁ ଆଉ ୟୁଟ୍ୟୁବରେ ପୁରା ମସ୍ତିରେ କାମ କରନ୍ତୁ। ତ ଇଏ ଥିଲା କି କ'ଣ ପାଇଁ ୟୁଟ୍ୟୁବ୍ ଓଡ଼ିଆରେ ୟୁଟ୍ୟୁବରେ ଫେଲ୍ ହେଉଛନ୍ତି। ତ ପୁରା ମୁଁ ମୋର ଆଶା କି ଆପଣଙ୍କୁ ଭିଡ଼ିଓଟା ପୁରା ଭଲ ଲାଗିଥିବ। ମୁଁ କାହିଁକିନା ମୁଁ ଯେଉଁଟା ଅଙ୍ଗେ ନିଭେଇଛି, ମୁଁ ସେଇଟା ଆପଣଙ୍କୁ କହିଲି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତ ଏମିତି ଟପିକ୍ ଭିଡ଼ିଓ ଦେଖିବା ପାଇଁ, ୟୁଟ୍ୟୁବ୍ ବିଷୟରେ ଜାଣିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ୟୁଟ୍ୟୁବ୍ ବିଷୟରେ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଟପିକ୍ ନେଇ। ଜୟ ଜଗନ୍ନାଥ।